Hi friends, how are you? Okay, welcome you all to the Prayas Integrated Learning System. ଯାହାର ଅବଜେକ୍ଟିଭ ହେଉଛି କ'ଣ? Concept revision questions. ଆଜି ଟାର୍ଗେଟ କ'ଣ ଦେଖନ୍ତୁ ବନ୍ଧୁମାନେ, ନା ହାଲୋ ଆଲକେନ୍ସ ଆଉ ହାଲୋ ଆରେନ୍ସ। କୋଉଟା ନା 12thର ତମର ଅର୍ଗାନିକର ଫାର୍ଷ୍ଟ ଚାପ୍ଟର, ତାର କନସେପ୍ଟ ଆଜି ରିଭାଇଜ କରିବା through 10 number of questions, and those questions are the collection from the previous year AIIMS and JEE Main questions. Okay, are you excited? Okay, ଚାଲ start କରିବା from question number 1. Question number 1 ଟିକେ ଦେଖନି, ୱାର୍ମ ଅପ୍ କରିବା ପାଇଁ ଦିଆହେଇଛି ଗୋଟେ ଟିକେ ଇଜି କ୍ୱେଶ୍ଚିନ୍ସ। କଣ ଦିଆହେଇଛି ନା ସାର୍ ଅନସାଚୁରେସନ ଦିଆହେଇଛି। ଦେଖୁଛ, ଆଲକିନ୍ ଗୋଟେ ଦିଆହେଇଛି, ଦେଖା ହେଲାଣି? ହଁ ସାର୍, ଦେଖା ହଉଛି। ଆଲକିନ୍ ଯେତେବେଳେ ଆସିବ ମୁଣ୍ଡରେ ଷ୍ଟ୍ରାଇକ୍ କରିବା କଥା ସାର୍, କଣ ହବ ନା କୋଉଠି ଆଡିସନ ହବାର ଚାନ୍ସେସ୍ ବହୁତ ବେଶୀ ଅଛି। ହଁ, ଆଡିସନ ହବାର ଚାନ୍ସେସ୍ ବହୁତ ବେଶୀ ଅଛି। ତାହେଲେ କଣ ନା ସିମେଟ୍ରିକାଲ ନା ଅନସିମେଟ୍ରିକାଲ ଆଲକିନ୍ ଦେଖନି ଏଟା। ନା ସାର୍, ଏଠି ଅନସିମେଟ୍ରିକାଲ ଆଲକିନ୍। କାହିଁକି ଅନସିମେଟ୍ରିକାଲ କହୁଛ ନା ଡବଲ ବଣ୍ଡ ଆକ୍ରସରେ ସାର୍ ଏଠି କାର୍ବନ ପାଖରେ ଗୋଟିଏ ହାଇଡ୍ରୋଜେନ ଅଛି, ଏଠି କାର୍ବନ ପାଖରେ ଦିଟା ହାଇଡ୍ରୋଜେନ ଅଛି। କଣ ଆଡ କରିବାକୁ ଦେଇଛି ନା ସାର୍ ଯାହା ବି ଆଡ କରିବାକୁ ଦେଇଥାଉ ଆମେ କଣ କରିଦବା ନା ତାକୁ ପ୍ଲସ୍ ମାଇନସ ରେ ଡିଭିଜନ କରିଦବା। ହଁ କି? ହଁ ସାର୍, ପ୍ଲସ୍ ମାଇନସ ରେ କରିଦେଲେ। ତାପରେ କଣ କରିବା ନା ତାପରେ ସାର୍ ଯଦି ଅନସିମେଟ୍ରିକାଲ ଥାଏ, ମନେ ପକା, ରିକଲ କର, ରିକଲ କର, ତାପରେ କ୍ୱେଶ୍ଚିନ୍ ଉଠିବ ପ୍ଲସ୍ କୁଆଡେ ଯିବ, ମାଇନସ୍ କୁଆଡେ ଯିବ, ପ୍ଲସ୍ କୁଆଡେ ଯିବ, ମାଇନସ୍ କୁଆଡେ ଯିବ। ସେଠୁ ଆସିବ କଣ ନା ଦିଟା ରୁଲ ତମର ହେଲ୍ପଫୁଲ ହବ, ଆଇଦର ମାର୍କୋନିକଭ୍ସ ଅର୍ ଆଣ୍ଟି ମାର୍କୋନିକଭ୍ସ, ଯିଏ ତମକୁ ହେଲ୍ପ କରିବ ଡିସାଇଡ କରିବା ପାଇଁ କି ପ୍ଲସ୍ କୋଉଠି ଲଗେଇବ, ମାଇନସ୍ କୋଉଠି ଲଗେଇବ। ସେତିକି ହଉଛି କ୍ୱେଶ୍ଚିନ୍। କେତେବେଳେ ଆଣ୍ଟି ମାର୍କୋନିକଭ୍ସ ପଡିବ ବୋଲି କହିଥିଲି ନା HBr peroxide ଦିଟାଙ୍କ ଥିଲେ। ଏଠି କଣ ଅଛି ନା ସାର୍ ଓନ୍ଲି HBr। ତାହେଲେ ଓନ୍ଲି HBr ଯଦି ଅଛି କଣ ପକେଇବୁ କହୁନା? ନା ସାର୍ ମାର୍କୋନିକଭ୍ସ ପକେଇବା। ତାହେଲେ ମାର୍କୋନିକଭ୍ସ କନସେପ୍ଟରେ ଏଟା ମାର୍କୋନିକଭ୍ସ ଆଡିସନର କ୍ୱେଶ୍ଚିନ୍ଟା। ତା ମାର୍କୋନିକଭ୍ସ କଣ କହିବ ମନେ ପଡୁଛି ନା ଯୋଉଠି କମ ହାଇଡ୍ରୋଜେନ ଅଛି ଯୋଉ କାର୍ବନ ପାଖରେ, ସେଇଠିକି କଣ ନେଇକି ଲଗେଇବି ନା ନେଗେଟିଭ ପାର୍ଟଟାକୁ ନେଇକି ଲଗେଇବି। ନେଗେଟିଭ ପାର୍ଟ ମାନେ ବ୍ରୋମିନ ପାର୍ଟଟାକୁ ନେଇକି ଲଗେଇବି। ତାହେଲେ ବେଶୀ ହାଇଡ୍ରୋଜେନ ଯୋଉଠି ଅଛି ପଜିଟିଭ ପାର୍ଟ ନେଇକି ଲଗେଇବି। ତାହେଲେ ସେତିକି ଲଗେଇ ତ ପ୍ରଡକ୍ଟ ଆପେ ଆପେ ବାହାରିଯିବ। କଣ ହେଇଗଲା ଦେଖୁନା, CH3 CH, କମ ହାଇଡ୍ରୋଜେନ ଅଛି, ନେଗେଟିଭ ପାର୍ଟ ଲାଗିଲା, ଅନସାଚୁରେସନ ସାଚୁରେସନ ହେଲା, CH2 ପାଖରେ H ଲାଗିଲା, CH3 ହେଲା। ଦେଖନି ଅପସନ ବାହାରିଗଲା, ହେଇଗଲା। ଯଦି ଏଇଠି HBr peroxide ଥାନ୍ତା, ନିଜକୁ ନିଜ କ୍ୱେଶ୍ଚିନ୍ କର କଣ ହେଇଥାନ୍ତା ନା HBr peroxide ଥିଲେ ସାର୍ BR ଟା କୋଉଠି ଲାଗିଥାନ୍ତା? ଯାଇକି CH2 ପାଖରେ ଲାଗିଥାନ୍ତା, ଯୋଉଠି ବେଶୀ ହାଇଡ୍ରୋଜେନ ଅଛି। କୋଉ ରୁଲ ପଡିଥାନ୍ତା ନା ଆଣ୍ଟି ମାର୍କୋନିକଭ୍ସ ପଡିଥାନ୍ତା। କିନ୍ତୁ ଏଠି କଣ ପଡିବ ନା ମାର୍କୋନିକଭ୍ସ ରୁଲ ପଡିବ। ଏ କ୍ୱେଶ୍ଚିନ୍ କୋଉ ଲେବୁଲରେ ତମକୁ ବି ପଚାରି ପାରିବ, ଫ୍ରମ ଜେଇଠୁ ଆରମ୍ଭ କରିକି ତମ ବୋର୍ଡ ପର୍ଯ୍ୟନ୍ତ। ଠିକ ଅଛି ନା? Question number 2। Question number 2 ବହୁତ ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, କନସେପଚୁଆଲ କ୍ୱେଶ୍ଚିନ୍। କଣ ନା ବେଞ୍ଜିନ୍ ରିଙ୍ଗରେ ବା ଆରୋମେଟିକ ରିଙ୍ଗରେ ଆମେ ଏଇକ୍ଷଣି ରିଆକ୍ସନ କରିବା। ମନେ ପକାନି, ଯେତେବେଳେ ଆରୋମେଟିକ ରିଙ୍ଗରେ ଆମେ ରିଆକ୍ସନ କରନ୍ତି, ମୁଣ୍ଡକୁ ଫାଷ୍ଟ କଣ ଷ୍ଟ୍ରାଇକ୍ କରିବା କଥା ନା ମୁଣ୍ଡକୁ ସାର୍ ଷ୍ଟ୍ରାଇକ୍ କରିବା କଥା ଆରୋମେଟିକ ରିଙ୍ଗ ମାନେ ଗୋଟେ ଇଲେକ୍ଟ୍ରୋଫାଇଲ ଆଟାକ୍ କରିବ। ମନେ ପଡୁଛି? ଇଲେକ୍ଟ୍ରୋଫାଇଲଟା ବିଚରା ଡବଲ ବଣ୍ଡକୁ ଦେଖିକି ସେଇ ଚକ୍କରରେ ବେଞ୍ଜିନ୍ ରିଙ୍ଗ ଆଟ୍ରାକ୍ଟ ହବ, କିନ୍ତୁ ପରେ ଧୋକା ଖାଇକି କଣ କରିବ? ବେଞ୍ଜିନ୍ ରିଙ୍ଗରେ ଯାଇ ଖାଲି ଲାଗିବ, ବେଞ୍ଜିନ୍ ଭିତରକୁ ଆଲାଉ କରିବନି। ତେଣୁ କଣ ଦିଅନ୍ତି ନା ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ଦିଅନ୍ତି। ମନେ ପକା, ଏଇ ସବୁବେଳେ ରିଆକ୍ସନରେ କଣ କହିଥିଲି? ଟାର୍ଗେଟ ଓନ୍ଲି ଇଲେକ୍ଟ୍ରୋଫାଇଲ। ଇଲେକ୍ଟ୍ରୋଫାଇଲ ତମକୁ ଯଦି ମିଳିଗଲା ତାହେଲେ ତମର ଆଉ ଟେନସନ ନାହିଁ। ତାହେଲେ କଣ ଅଛି ଫାଷ୍ଟ ଦେଖନି ନା ସାର୍ କନସେନ୍ଟ୍ରେଟେଡ HNO3 H2SO4 ଏଇଆ ଅଛି ତ, HNO3 plus H2SO4। ଏତିକି ଖାଲି ତମ ଦିମାଗକୁ ଆସିବା ଦରକାର। ଏଇଠି ଇଲେକ୍ଟ୍ରୋଫାଇଲଟା କଣ ବାହାରିବ ମନେ ପଡୁଛି? NO2+ ବାହାରିବ, ନାଇଟ୍ରୋନିୟମ ଆୟନ। ଏଟା ବି ଗୋଟେ ଅବଜେକ୍ଟିଭ କ୍ୱେଶ୍ଚିନ୍ ହେଇପାରିବ। NO2+ ବାହାରିବ। ଏବେ କଣ କରିବ ନା NO2+ ଗଲା, SO3 ନୁହଁ ବାହାରିବନି ହେଲା। ଯଦି H2S2O7 ଥାନ୍ତା, ନହେଲେ କନସେନ୍ଟ୍ରେଟେଡ H2SO4 only ଥାନ୍ତା, ତାହେଲେ SO3 କଥା ଭାବିଥାନ୍ତ, ସଲଫୋନେସନ କଥା ଭାବିଥାନ୍ତ। କିଛି ନାହିଁ। କଣ ବାହାରିବ? HNO3 ଦେଇଛି, କଣ ବାହାରିବ? NO2+ ବାହାରିବ। NO2+ ଏବେ କଣ କରିବ ନା ସାର୍ ବେଞ୍ଜିନ୍ ରିଙ୍ଗରେ ଯାଇକି ଆଟାକ୍ କରିଦବ, କିନ୍ତୁ ବେଞ୍ଜିନଟା ଭିତରେ ଛାଡ଼ିବନି, କୋଉଠି ଗୋଟେ NO2+ ବସିଯିବ। ଫାର୍ଷ୍ଟ ଷ୍ଟେପ୍ ତମର ହେଇଗଲା। କଣ ବସିଯିବ? NO2+ ଯିବ। ନେକ୍ସଟ NO2 ଯୋଉଠି ବସିଲେ କିଛି ଫରକ ନାହିଁ, ଯୋଉଠି ବସିଲେ ନମ୍ବର 1 ହବ, କେହି ଅଲରେଡି ନାହାନ୍ତି। ନେକ୍ସଟ ଦେଖନି କଣ ଅଛି ନା ନେକ୍ସଟ ଫେର ସାର୍ ଦେଇଛି Cl2 FeCl3। ମନେ ପକା, Cl2 FeCl3, Cl2 FeCl3, AlCl3 normally ଦେଇଥାଏ, ଏଠି କଣ ଦେଇଛି? FeCl3 ଦେଇଛି। ଇଲେକ୍ଟ୍ରୋଫାଇଲ କଣ ଜେନେରେଟ ହବ ମନେ ପକା ନା ସାର୍ ଇଲେକ୍ଟ୍ରୋଫାଇଲ ଜେନେରେଟ ହବ chloronium ion Cl plus। Cl plus generate ହେଲା। ଏବେ Cl plus କଣ କରିବ? ବସିବ। ଏଇଠି ଫେର କନସେପ୍ଟ ପଡିବ।
ଏବେ Cl plus ସବୁ ଜାଗାରେ ବସିପାରିବ କି? ନା ସାର୍, ଯିଏ ଅଲରେଡି ଅଛି ସିଏ ଡିସାଇଡ୍ କରିବ। କିଏ ଅଛି? NO2 ଅଛି। NO2 ଏବେ ମନେ ପକାନି, ଆକ୍ଟିଭେଟିଂ ନା ଡିଆକ୍ଟିଭେଟିଂ? ନା ସାର୍, NO2 ଟା ଡିଆକ୍ଟିଭେଟିଂ ହେଲା। ତମ ରେଞ୍ଜରେ ନର୍ମାଲି ଭାବିଥାନ୍ତ କୋଉଠି ନା OH ଯଦି ଥାନ୍ତା, NH2 ଯଦି ଥାନ୍ତା, CH3 ଯଦି ଥାନ୍ତା, ଏଇଗୁଡ଼ା ଆକ୍ଟିଭେଟିଂ ହଉଥିଲା। ନହେଲେ ଏଠି ଏ କେସରେ କଣ ହେଲା ନା NO2 ଟା କଣ ହେଇଯିବ ଏଇ ପୁଣି ଡିଆକ୍ଟିଭେଟିଂ। ଡିଆକ୍ଟିଭେଟିଂ ଗୁଡ଼ା ନେଇକି କୋଉଠି କହିବେ ବସେଇବା ପାଇଁ? ଯଦି ଆକ୍ଟିଭେଟିଂ ହେଇଥାନ୍ତା କଣ କହିଥାନ୍ତା? ଅର୍ଥରେ ବସ ନହେଲେ ପାରାରେ ବସ। ଡିଆକ୍ଟିଭେଟିଂ କଣ କହିବେ ନା କୋଉଠି ଯାଇକି ବସ ନା ମେଟାରେ ବସ। ତେଣୁ Cl କୋଉଠି ଯାଇକି ବସିବ ନା ମେଟାରେ ବସିବ। NO2 ଜାଗାରେ ରହିଲା, NO2 order ଦବ ଏଇକୁଣି Cl କୁ, ମୁଁ ଅଲରେଡି ଅଛି, ମୁଁ ଯାହା କହୁଛି ମୋ କଥା ଅନୁସାରେ ବସ, ନହେଲେ ତତେ ଆଲାଉ ନାହିଁ। ତାହେଲେ NO2 କୋଉଠି କହିବ ନା ସାର୍ ଡିଆକ୍ଟିଭେଟିଂ ଗ୍ରୁପ, ତେଣୁ କୋଉ ପୋଜିସନକୁ ଦେଇଦବ? ମେଟା ପୋଜିସନକୁ। ମନେ ପଡିଗଲା କି ବନ୍ଧୁ ମାନେ? ମନେ ପଡିଗଲା? କ୍ୱେଶ୍ଚିନ୍ ନମ୍ବର 1, 2 ଦିଟା କନସେପ୍ଟ କ୍ଲିୟର ହେଲା। ଗୋଟେ ହଉଛି ତମର ମାର୍କୋନିକଭ୍ସ କଥା କ୍ଲିୟର ହେଲା, ଆଣ୍ଟି ମାର୍କୋନିକଭ୍ସ କଥା ବି ରିକଲ୍ ହେଇଗଲା। ସେକେଣ୍ଡ କ୍ୱେଶ୍ଚିନ୍ କଣ ନା ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ଇଲେକ୍ଟ୍ରୋଫାଇଲ ଟିକେ ରିକଲ୍ ହେଇଗଲା। ତାପରେ ସବଷ୍ଟିଟ୍ୟୁଟ ଯଦି ଅଲରେଡି ପ୍ରେଜେନ୍ସ ଅଛି କୁଆଡେ ଡିରେକ୍ଟିଭ କରିବ, ଅର୍ଥ ନା ମେଟା ନା ପାରା, କେମିତି ଡିସାଇଡ କରିବା ତାର ବି ରିକଲ୍ ହେଇଗଲା। ଏଇ ବେସିସରେ କନସେପ୍ଟ ଉପରେ ଏମ୍ଫାସିସ୍ ଦେଇ ଦେଇକି ଚାଲିବା, not the answer ଉପରେ। ଓକେ, କହିବ ସାର୍ ଆନ୍ସର ଅଛି, କିନ୍ତୁ ଆନ୍ସର ଏମର୍ଜେନ୍ସି ପାଇଁ ତମକୁ ରଖାହେଇଛି, ସେଟାକୁ ତମେ ଚେକ୍ ନ କରିକି ନିଜେ କନସେପ୍ଟ ବିଲ୍ଡ କରିବ, ନିଜେ କନସେପ୍ଟ ରିକଲ୍ କରିବ, ଲାଷ୍ଟକୁ ଆନ୍ସର ଦେଖିବ। ଓକେ, ଆନ୍ସର ତମ ପାଇଁ ରଖାହେଇଛି କିନ୍ତୁ ଓନ୍ଲି ଫର ରେଫରେନ୍ସ। ଚାଲ ନେକ୍ସଟ। ଓକେ, ସଲ୍ୟୁସନ ଦିଆହେଇଛି, ଯଦି ନହେଲା ନ ବୁଝିପାରିଲ ପଜ କରି ଗୋଟେ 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 କରିବ, ଯଦି ନହେଲା ଇନ କେସ୍ ମ୍ୟାଚ୍ କରିବା ପାଇଁ କି ରେଫରେନ୍ସ ପାଇଁ ଦିଆହେଇଛି। ଆଉ ସଲ୍ୟୁସନରେ କିଛି କିଛି ଜାଗାରେ କିଛି ଏକ୍ସଟ୍ରା ଇନଫର୍ମେସନ ବି ଦିଆହେଇଛି, ସଲ୍ୟୁସନ ପଢିବ କିନ୍ତୁ ଫାଷ୍ଟ ଟ୍ରାଏ କରିକି। Question number 1, 2 completed. Question number 1 ରେ କଣ କ୍ଲିୟର ହେଲା ନା କ୍ୱେଶ୍ଚିନ୍ ନମ୍ବର 1 ରେ ତମର କ୍ଲିୟର ହେଲା ମାର୍କୋନିକଭ୍ସ କଥା ରିକଲ୍ କରାହେଲା। କ୍ୱେଶ୍ଚିନ୍ ନମ୍ବର 2 ରେ ବଢିଆ କ୍ୱେଶ୍ଚିନ୍ ଟେ ଥିଲା ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ କଥା ମନେ ପଡୁଛି? ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ଆସିକି କିଏ ଇଲେକ୍ଟ୍ରୋଫାଇଲ, ଆଉ ଗୋଟେ କନସେପ୍ଟ ଫେର ସାଙ୍ଗେ ସାଙ୍ଗେ କ୍ଲିୟର କଲା। ସେ ଇଲେକ୍ଟ୍ରୋଫାଇଲ ଯଦି ଗୋଟିଏ ଅଲରେଡି ଗୋଟେ ଯଦି କଣ ରିଙ୍ଗ ରେ ପ୍ରେଜେଣ୍ଟ ଅଛି ଗୋଟେ ସବଷ୍ଟିଟ୍ୟୁଟ, ସେ କୋଉଠିକି ଡିରେକ୍ଟ କରିବ, ଅର୍ଥ ଲାଗିବ ନା ମେଟାଲ ଲାଗିବ ନା ପାରା ଲାଗିବ, ଆକ୍ଟିଭେଟିଂ ନା deactivating? Recall it, recall it, recall it. Next question number 3. Question number 3, one of your favorite reaction. କୋଉ କନସେପ୍ଟରୁ ଆସିଛି ନା ପ୍ରିପାରେସନ କନସେପ୍ଟରୁ ଆସିଛି କ୍ୱେଶ୍ଚିନ୍ ନମ୍ବର 3ଟା। କହିବ ହଁ ସାର୍ ପ୍ରିପାରେସନ କନସେପ୍ଟରୁ ଆସିଥିଲେ କାହିଁକି ଆସିଛି? ହଁ ଠିକ ଅଛି, ଗୋଟେ ନେମ୍ ରିଆକ୍ସନ, କିନ୍ତୁ ଏନସିଆରଟି ରେ ଯେତେବେଳେ ମେନସନ କରାହେଇନି ସେଇଟାକୁ କଣ କହିଥିଲି, ଏଇ ପ୍ରୋସେସରେ କିଛି ଏକ୍ସଟ୍ରା ଇନଫର୍ମେସନ ବି ପାଇବା କଥା, ସେଇ ଏକ୍ସଟ୍ରା ଇନଫର୍ମେସନ ରିଲେଟେଡ କ୍ୱେଶ୍ଚିନ୍ ଜାଣିଛ, ତା ରିଲେଟେଡ ଯାହା କିଛି ପେରିଫେରି କଭର କରୁଛି। ଏଇ ଯୋଉ କ୍ୱେଶ୍ଚିନ୍ଟା ମନେ ପକାନି, ଏଇ କ୍ୱେଶ୍ଚିନ୍ଟା କଣ ପାଇଁ ଇମ୍ପୋର୍ଟାଣ୍ଟ? ଯେତେବେଳେ ଆମେ କଣ କରିବା କ୍ଲୋରିନେଟିଂ ଏଜେଣ୍ଟ ଖୋଜିବା କାହା ଦେହରୁ, ଆଲକୋହଲରୁ କରିବା କଣ ଆଲକିଲ ହାଲାଇଡ, ମନେ ପଡୁଛି? PCl3, PCl5, SOCl2 chlorinating agent ଖୋଜୁଥିଲେ। ଆଉ SOCl2 ର ନାଁ ମନେ ପଡୁଥିବ, ଥାୟୋନାଇଲ କ୍ଲୋରାଇଡ ମନେ ପଡୁଛି। ଆଉ ସବୁଠୁ ବେଷ୍ଟ ଥିଲା କଣ ଥିଲା ତା ଦେହରୁ କହୁଥିଲି SOCl2, ମନେ ପଡୁଛି? ରିଆକ୍ସନ ମନେ ପକା। ହଁ ନା, କାହିଁକି ନା ସାର୍ SO2 HCl ଦିଟାଙ୍କ ଗ୍ୟାସ ଏଭପରେଟ ହେଇକି ପଳେଇବ, ଓନ୍ଲି କିଏ ରହିଯିବ ତମର ଆଲକିଲ ହାଲାଇଡ ରହିଯିବ, ଆଉ ତାକୁ ସେପାରେସନ କରିବାର ଝିଞ୍ଝଟ ତମ ପାଖରେ ନଥିବ। That's why it is the best method for preparation of alkyl halide from alcohol. Thionyl chloride is the best method. ଏଇ ଯୋଉ ମେଥଡ ନା, ଏ ମେଥଡ ତ ବହୁତ ସମୟରେ ୟୁଜ କରୁଛ, ଇଜି ଆଉ ବେଷ୍ଟ ମେଥଡ ବୋଲି ଏରା ଏମ୍ସ ର କ୍ୱେଶ୍ଚିନ୍ ଗୁଡା। ଏଇ ମେଥଡ ର ନାଁ ହଉଛି କଣ ନା ଡାର୍ଜେନ୍ସ ପ୍ରୋସିଜିଅର। କ୍ଲିୟର ହେଲା? କଣ କହିଲେ? ଡାର୍ଜେନ୍ସ ରିଆକ୍ସନ ବା ଡାର୍ଜେନ୍ସ ପ୍ରୋସିଜିଅର କୁହନ୍ତି। କ୍ଲିୟର ହେଲା? ଆଉ କଣ ଆ ରିଲେଟେଡ ଏକ୍ସଟ୍ରା ଇନଫର୍ମେସନ? SOCl2 use କରୁଛ ତମେ, SOBr2 କେବେ ୟୁଜ କରୁନା, ତା ପାଇଁ ଅଲଗା ରାସ୍ତା ମନେ ପକେଇଦବ ଟିକେ। SOI2 କେବେ ୟୁଜ କରୁନା, ତା ପାଇଁ ଅଲଗା ରାସ୍ତା ମନେ ପକେଇଦବ ଟିକେ। ମନେ ପଡୁଛି ଟିକେ ଟିକେ? ହଁ, କାହିଁକି ନା SOBr2 ଟା କଣ ହେଲା ଅନଷ୍ଟେବୁଲ, SOI2 exist ବି କରିବନି। ତେଣୁ ଏ ରାସ୍ତାରେ ତମେ କଣ କରିବ, ବ୍ରୋମିନ ଆୟୋଡିନ ବାଲା ହେଇପାରିବନି, ଅଲଗା ରାସ୍ତାକୁ ଯିବ। ଏଇଟା ଗୋଟେ ଇନଫର୍ମେସନ ଗଲା। ସେକେଣ୍ଡ ଇନଫର୍ମେସନ ଯୋଉ ରିଆକ୍ସନ ଗୁଡା ଦେଇଛି, ଗୋଟେ କଣ ଦେଇଛି ନା ସାର୍ ଗୋଟେ ଦେଇଛି ଖାରାସ ଏଫେକ୍ଟ। ଏଇ ଯୋଉ ଆଣ୍ଟି ମାର୍କୋନିକଭ୍ସ ରୁଲ କହିଲନି, ତାର ଆଉ ଗୋଟେ ନା ଖାରାସ ଏଫେକ୍ଟ ମନେ ପଡୁଛି? Peroxide effect, Kharasch effect, anti Markovnikov's rule ସବୁଗୁଡା ସମାନ। ଗୋଟେ ୱିଲିୟମ ସିନ୍ଥେସିସ୍, ଇଥରର ପ୍ରିପାରେସନ ଟିକେ ରିକଲ୍ କଲ ତମ ପାଇଁ ଫାଇଦା ହବ। ଏଇ ପ୍ରୋସେସରେ କଣ ନା ଏଇଟା ଗୋଟିଏ କ୍ୱେଶ୍ଚିନ୍ ନୁହଁ, ଏଇ ପ୍ରୋସେସରେ ତିନି ଚାରିଟା କ୍ୱେଶ୍ଚିନ୍ ରିଲେଟେଡ ହେଇଯିବ। ଇଥରର ରିଆକ୍ସନ ମନେ ପକା, ମନେ ପଡୁଛି? ରୋନା RX ମନେ ପକା, ଡାର୍ଜେନ୍ସ ପ୍ରୋସିଜିଅର ଜାଣିଲ କଣ ହେଲା ନା ତମର ଫେଭରାଇଟ ରିଆକ୍ସନ ନାଁ ଥିଲା ହଉଛି ଡାର୍ଜେନ୍ସ ପ୍ରୋସିଜିଅର। ଆଉ ଗୋଟେ ଦେଇଛୁ ହୁନ୍ସଡିକର, ଠିକ ଅଛି, ଏନସିଆରଟି ରେ ନାହିଁ, ଏସସିଡ ରେ କେତେବେଳେ କହିବା, ତଥାପି ଟିକେ ଅଛି ଯେତେବେଳେ କହିଦଉଛି ହୁନ୍ସଡିକର, କାହିଁକି ନା ଏ ଆଲକିଲ ହାଲାଇଡର ଗୋଟେ ପ୍ରିପାରେସନ ମେଥଡ ବି କିନ୍ତୁ ଆସୁନି, ବହୁତ ଆଗରୁ ଆସିଥିଲା, ଠିକ ଅଛି, କହିଦଉଛି କଣ ନା silver salt of fatty acid। ସହଜ ରିଆକ୍ସନଟା, କିଛି ନାହିଁ, ଖାଲି just for information। Silver salt of fatty acid, ଯୋଉଟା ସୋଡିୟମ ସଲ୍ଟ ପଡୁଥିଲା, ଏଟା ସିଲଭର ସଲ୍ଟ ଅଫ ଏସିଡ। ତାକୁ କଣ ଦେଇଦବ ନା Br2 ଆଉ CCl4 ପ୍ରେଜେନ୍ସରେ କଣ ହବ? ଯୋଉଭଳିଆ ଡିକାର୍ବୋକ୍ସିଲେସନ ଅଫ କାର୍ବୋକ୍ସିଲିକ ଏସିଡ କରୁନଥିଲ, ଏଇଟା ବି ଗୋଟେ ଡିକାର୍ବୋକ୍ସିଲେସନ ପ୍ରୋସିଜର। କଣ ନା ଗୋଟେ କାର୍ବନ ଡାଇଅକ୍ସାଇଡ ବାହାରିଯିବ। ତେଣୁ କଣ ହବ ପ୍ରଡକ୍ଟ ନା ଗୋଟିଏ କାର୍ବନ କମିକି ତମର ଆଲକିଲ ହାଲାଇଡ ତିଆରି ହେଇଯିବ। ଏଇଟା ବାହାରିକି ପଳେଇଲା। କ୍ଲିୟର ହେଇଗଲା? ଡିକାର୍ବୋକ୍ସିଲେସନ କନସେପ୍ଟ ଯାହା, ଇଏ ବି କନସେପ୍ଟ ସେଇଆ। କାର୍ବନ ଯଦି ତମକୁ ରିଡ୍ୟୁସ କରିବାର ଅଛି, ଏଇଟା ବି ଗୋଟେ ଭଲ ବାଟ। କଣ ନା silver salt of fatty acid, ତାକୁ ବ୍ରୋମିନ CCl4 ଦେଇଦେଲ, ତମର CH3Br ମିଳିଗଲା। CH3Br ରୁ ତ ତମେ କୁଆଡେ ଯାଇପାରିବ? ଆଲକୋହଲକୁ ଯାଇପାରିବ, ଏସିଡ ଯାଇପାରିବ, ତମେ ଯୁଆଡେ ଚାହିଁବ ଯାଇପାରିବ। କହିବ ସାର୍ ଆଉ କଣ ମିଳିବ? CO2 ତ ମିଳିବ, ପଳେଇଲା ନା, ଡିକାର୍ବୋକ୍ସିଲେସନ ହେଇଗଲା, ପ୍ଲସ୍ କଣ ହେଇଗଲା? AgBr ହେଇଗଲା। ଠିକ ଅଛି, ସାଇଡ ପ୍ରଡକ୍ଟ ପାଇଁ ଇମ୍ପୋର୍ଟାଣ୍ଟ ହବାର ନାହିଁ। କିନ୍ତୁ କଣ ଶିଖିଲ କି ହୁନ୍ସଡିକର କଣ ଟିକେ ଜଷ୍ଟ ଜାଣିଲ। ସିଲଭର ସଲ୍ଟ ଅଫ ଫ୍ୟାଟି acid ଯିଏ ଡାଇଜେଷ୍ଟ କରିପାରୁଛ ଠିକ ଅଛି, ଯିଏ ଡାଇଜେଷ୍ଟ ନ କରିପାରୁଛ ଟେନସନ ନେବାର ନାହିଁ। କି ହୁନ୍ସଡିକର ଚାରିଟାଙ୍କ ରିଆକ୍ସନ ଟିକେ ରିକଲ୍ କରିବା ପାଇଁ କହିଦେଲି। କିନ୍ତୁ ଏଇ ପ୍ରୋସେସର ନାଁ କଣ ହେଲା ନା ଡାର୍ଜେନ୍ସ ପ୍ରୋସେସ। ଯୋଉ ଥାୟୋନିଲ କ୍ଲୋରାଇଡ ବାଲା, ଥାୟୋନିଲ କ୍ଲୋରାଇଡ କହିଲେ ତମ ମୁଣ୍ଡକୁ ପଳେଇ ଆସିବ, ଥାୟୋନିଲ କ୍ଲୋରାଇଡ ବାଲା ହଉଛି ଡାର୍ଜେନ୍ସ process। Okay, over. Now come to the question number 4। Question number 4 କୁ ଛାଡ଼ିକି କଣ ଆଲକିଲ ହାଲାଇଡ କମ୍ପ୍ଲିଟ ହେଇପାରିବ ରେ ବାବା? SN1 SN2 ନ ଆସିଲେ ଆଲକିଲ ହାଲାଇଡ କମ୍ପ୍ଲିଟ ହେଲା ଭଳିଆ ତମକୁ ଲାଗୁଛି ନା ସାର୍ ଲାଗୁନି। ହେଲା, ତାହେଲେ କଣ ଦେଇଛି ନା SN1। ମନେ ପକା, SN1 ପାଇଁ କଣ ଡିଟରମିନେସନ ଫ୍ୟାକ୍ଟର? ସିରିଜ କହୁନି, 1 2 3 କଥା ମୁଁ ଏବେ କହୁନି, 3 2 1 କଥା କହୁନି। SN1 ପାଇଁ ଡିଟରମିନେସନ ଫ୍ୟାକ୍ଟର ହଉଛି କାର୍ବୋକାଟାୟନ ଷ୍ଟାବିଲିଟି। ମନେ ପଡୁଛି? SN2 ପାଇଁ କଣ କୁହନି ନା ଷ୍ଟେରିକ ହିଣ୍ଡ୍ରାନ୍ସ। ମନେ ପଡୁଛି? ତେଣୁ କାର୍ବୋକାଟାୟନ ଷ୍ଟାବିଲିଟି ଥିଲା ବୋଲି ନର୍ମାଲ କେସରେ ତମେ ବୋର୍ଡ କେସରେ କିଛି ତମର ଆସୁନଥିଲା, ତମେ 3 2 1 କରିଦଉଥିଲ। କିନ୍ତୁ ସେଟାର ପ୍ରିନ୍ସିପଲ କଣ ନା କାର୍ବୋକାଟାୟନ ଷ୍ଟାବିଲିଟି ଡିସାଇଡ କରିବ କିଏ ବେଶୀ SN1 ଦବ, କିଏ କମ SN1 ଦବ। ତାହେଲେ ଏଠି ତା ଆଗରୁ 1 2 3 ଆଗରୁ ଠିକ ଅଛି, ସେଟା ତ ଇଣ୍ଡକ୍ଟିଭ ଏଫେକ୍ଟ ପାଇଁ ହବ। ତା ଆଗରୁ ଗୋଟେ ରିଜୋନାନ୍ସ ଏଫେକ୍ଟ ଅଛି ନା ନାହିଁ? ତାକୁ କନସିଡର କରିବା ନା ନାହିଁ କାର୍ବୋକାଟାୟନ? ଏଠି ସେ ରିଜୋନାନ୍ସ ଏଫେକ୍ଟ ଟିକେ ପଳେଇ ଆସିବ। କଣ ପଳେଇ ଆସିବ ଦେଖୁନା, ରିଜୋନାନ୍ସ ଏଫେକ୍ଟ। କାର୍ବୋକାଟାୟନ ଗୁଡା କ୍ରିଏଟ କରିକି ଥୋଇଦବା, ତାପରେ ଦେଖ ପ୍ରୋବ୍ଲେମ ସଲ୍ଭ ହେଇଯିବ। କଣ ଫାଷ୍ଟ ଦେଇଛି କଣ ଭାବ, CH3 first ଦେଲା ତମର କଣ ଦେଇଛି CH3 CH2 X। ଏଇଥିରୁ କଣ କାର୍ବୋକାଟାୟନ ଆସିବ କହୁନା? ନା ସାର୍ କାର୍ବୋକାଟାୟନ ଏଇଆ ଆସିଲା ତ CH3 CH2 plus ଏତିକି ଆସିଲା କାର୍ବୋକାଟାୟନ। ନେକ୍ସଟ କାର୍ବୋକାଟାୟନ କଣ ଆସିବ ଗୋଟେ ନା ତା 2 ଡିଗ୍ରୀ ଗୋଟେ ପଳେଇ ଆସିଲା CH3 CH3 X କୁ ବିଦା କରିଦବ ଖାଲି, ଆଉ CH plus ଦିଟା ହେଇଗଲା, 1 ହେଇଗଲା, ଏଠି କେତେ ହେଇଗଲା ତମର 2 ହେଇଗଲା, ଦିଟା କାର୍ବୋକାଟାୟନ ଆସିଗଲା। ନେକ୍ସଟ ଥାର୍ଡରେ କଣ ଆସିବ କାର୍ବୋକାଟାୟନ ଦେଖନି, ଏଇଟା ତ ଥାର୍ଡ କାର୍ବୋକାଟାୟନ ଲେଖୁଛି ଏଇଠି ଦେଖ କଣ ସାର୍ ନା CH2 double bond CH single bond CH2 plus ଆସିଲା ଥାର୍ଡ କାର୍ବୋକାଟାୟନ। ଠିକ ହେଇଗଲା। ଏବେ କଣ ଆସିବ ଫୋର୍ଥ କାର୍ବୋକାଟାୟନ, ତାପରେ ଡିସାଇଡ କରିବା, କାହିଁ ଟେନସନ ନଉଛ। ଫୋର୍ଥ କାର୍ବୋକାଟାୟନ PH, PH ମାନେ କଣ ହଉଛି ବେଞ୍ଜିନ ରିଙ୍ଗଟା, ବେଞ୍ଜିନ ରିଙ୍ଗ ଉପରେ CH2 ଅଛି ତ ଠିକ ଅଛି। ଏଇଠି ଲେଖି ଦଉଛି ଫୋର୍ଥ ତମର, ଫୋର୍ଥରେ କଣ ଅଛି ଦେଖନି, ବେଞ୍ଜିନ ରିଙ୍ଗ, ବେଞ୍ଜିନ ରିଙ୍ଗରେ କଣ ଲାଗିଛି ନା CH2 plus ଏଇଟା। ତାହେଲେ ଏବେ ଦେଖନି ଖାଲି 1 2 3 ର କଥା ଅଛି ନା ଆଉ କାହାଣୀ ଟିକେ ଟୁଇଷ୍ଟ ନେଇଛି ନା ସାର୍ ଟୁଇଷ୍ଟ ନେଇଛି। ଯେତେବେଳେ ଏଣ୍ଟ୍ରାନ୍ସ ଓରିଏଣ୍ଟେଡ ଟିକେ ତ ଟୁଇଷ୍ଟ ନବ, କିନ୍ତୁ ବୋର୍ଡରେ ବି ପଚାରି ପାରିବ। କଣ ଆଗେ ରିଜୋନାନ୍ସ ଦେଖିବ, ରିଜୋନାନ୍ସ କିଏ ଦଉଛି? ଏଠି ଦେଖ ଗୋଟେ ରିଜୋନାନ୍ସ ଦଉଛି, ଦଉନି? ଡବଲ ସିଙ୍ଗଲ ଡବଲ ହଉନି? ଏଠି ଦେଖ ରିଜୋନାନ୍ସ ଦଉଛି, ଡବଲ ସିଙ୍ଗଲ ଡବଲ ହଉନି? ତାହେଲେ 1 2 3 ଡିସାଇଡ କରିବା ଆଗରୁ, ପ୍ରାଇମେରୀ ସେକେଣ୍ଡାରୀ ଟର୍ସିଆରୀ ଡିସାଇଡ କରିବା ଆଗରୁ ଆଗେ କଣ ଡିସାଇଡ କରିବେ? ରିଜୋନାନ୍ସ କୋଉଠି ଅଛି, ଏକ୍ସଟେଣ୍ଡେଡ କଞ୍ଜୁଗେସନ ବା ବେଶୀ ରିଜୋନାନ୍ସ କୋଉଠି ଅଛି, କୋଉଠି ଅଛି? ଏଇଟା ଦେଖନି ସବୁଠୁ ବେଶୀ ରିଜୋନାନ୍ସ। ତାହେଲେ ଏଇଟା ଆସିଯିବ ତମର କୋଉଠି ନମ୍ବର ନା 1 ନମ୍ବର ଆସିଯିବ। ତାପରେ ଏଇଟା ରିଜୋନାନ୍ସ 2 ନମ୍ବର ଆସିଯିବ। କହିବ ଆର ଦିଟା ନା ଆର ଦିଟା ରିଜୋନାନ୍ସ ଦଉଛନ୍ତି କିରେ? ଏଇଟା ରିଜୋନାନ୍ସ ଦଉଛି କି? ଏଇଟା ରିଜୋନାନ୍ସ ଦଉଛି କି? ନା ଦଉନାହାନ୍ତି। ତାହେଲେ ଏଠି କଣ ଡିସାଇଡ କରିବେ ନା ପ୍ରାଇମେରୀ ସେକେଣ୍ଡାରୀ ଦିଟା କନସେପ୍ଟକୁ ଦେଖ ମିଶେଇ ଦେଲା, ପ୍ରାଇମେରୀ ସେକେଣ୍ଡାରୀ ଅନୁସାରେ ଡିସାଇଡ କରିବେ। ତାହେଲେ ଏଇଟାକୁ ଦେଖନି କଣ ହେଇଗଲା, ଏଇଟା ସେକେଣ୍ଡାରୀ ହେଇଗଲା, ତେଣୁ ଏଇଟା ହେଇଗଲା କେତେ 3, ଏଇଟା ହେଇଗଲା ତମର କଣ ହଉଛି ପ୍ରାଇମେରୀ, ତେଣୁ ଲୋଏଷ୍ଟ ହେଇଗଲା। କାରଣ SN1 ରେ କ'ଣ କଭର କରିବ ନା କ'ଣ ଡିଟରମିନ୍ କରିବ? କାର୍ବୋକାଟାୟନ ଷ୍ଟେବିଲିଟି। ତେଣୁ କ'ଣ କରିବ? ଏକ୍ସ କୁ ବାହାରିକି ଫୋପାଡ଼ି ଦବ, ସମସ୍ତଙ୍କ ଉପରେ କାର୍ବନ ପ୍ଲସ୍ କରିଦବ, କାର୍ବୋକାଟାୟନ ବାହାରିଗଲା। ତାପରେ ଫାଷ୍ଟ ଦେଖିବ ରିଜୋନାନ୍ସ ଅଛି କି? ହଁ, ରିଜୋନାନ୍ସ ଅଛି। ଯଦି ରିଜୋନାନ୍ସ ଅଛି, କୋଉଠି ବେଶୀ ଅଛି? କ୍ଲିୟରଲି ଜଣା ପଡୁଛି ବେଞ୍ଜିନ୍ ବାଲାରେ ବେଶୀ ରିଜୋନାନ୍ସ ଅଛି। ତାପରେ ସେଠି ବି ଲିନିୟର ଚେନ୍ରେ ବି ରିଜୋନାନ୍ସ ଅଛି। ଦିଟା ସରିଗଲା, 1 2 ହେଇଗଲା। 3 4ରେ ରିଜୋନାନ୍ସ ନଥିଲା, କିନ୍ତୁ 3 4 ଏବେ କେମିତି ଡିସାଇଡ୍ କରିବି ନା ସାର୍ 3 4ରେ ଏଇ ବେସିସରେ ଡିସାଇଡ୍ କରିବି କି ମତେ କ'ଣ ମିଳୁଛି, 1 2 3 ଅନୁସାରେ ଡିସାଇଡ୍ କରିବି। 1 2 ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ। ମୁଁ ଜାଣିଛି SN1 ବା କାର୍ବୋକାଟାୟନ ଷ୍ଟାବିଲିଟି ଟର୍ସିଆରୀର ବେଶୀ, ତାପରେ ସେକେଣ୍ଡାରୀ, ତାପରେ ପ୍ରାଇମେରୀ। ତେଣୁ ସେକେଣ୍ଡାରୀ ଆସିଗଲା, ପ୍ରାଇମେରୀ ଆସିଗଲା, କିନ୍ତୁ କାହା ପରେ? ରିଜୋନାନ୍ସ ପରେ। କ୍ଲିୟର ହେଇଗଲା? 3 4 କ୍ଲିୟର ହେଇଗଲା? ଠିକ ଅଛି। Here is the answer also ଲେଖା ହେଇଛି, ପୁରା କ୍ଲିୟରଲି ଏକ୍ସପ୍ଲେନ କରାହେଇଛି, ନିଜେ ବି ଭାବି ପାରିବ। If in case you fail, you can refer the answer also. ହେଇଗଲା? କ୍ୱେଶ୍ଚିନ୍ ନମ୍ବର 4 ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କ୍ଲିୟର ହେଇଗଲା? ମଜା ଆସୁଛି କ୍ୱେଶ୍ଚିନ୍ ନେ? ଦେଖୁଛ, ଏକ୍ସାଇଟେଡ କ୍ୱେଶ୍ଚିନ୍ ଅଛି, କନସେପ୍ଟ ଘାଣ୍ଟିଲା ବାଗିଆ କ୍ୱେଶ୍ଚିନ୍ ଅଛି। ଧୀରେ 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 ଆମେ କ'ଣ କରିବା? ଟର୍ବୁଲେନ୍ସ କ୍ରିଏଟ୍ କରିକି କନସେପ୍ଟକୁ ବାରମ୍ବାର କ'ଣ କରିବା ହେଇକୁନି ଟର୍ବୁଲେନ୍ସ କରିବା, ଯେମିତି ମୁଣ୍ଡ ଭିତରକୁ କନସେପ୍ଟ ଯିବ। ଓକେ ନା, will go to question number 5।
ବର୍ତ୍ତମାନ ଆସିବା ନା କ୍ୱେଶ୍ଚିନ୍ ନମ୍ବର 5, ବୋଧେ ଏ ସିରିଜର ସବୁଠୁ କନସେପଚୁଆଲ କ୍ୱେଶ୍ଚିନ୍ଟା। ତାପରେ କିଛି କ୍ୱେଶ୍ଚିନ୍ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, କଲେକ୍ସନ ଖାଲି ଟିକେ ଦେଖୁଥା। କ୍ୱେଶ୍ଚିନ୍ ନମ୍ବର 5, 5ରେ କ'ଣ ହେଇଛି ନା କନସେପ୍ଟ ପୁରା ମିକ୍ସ କନସେପ୍ଟ ଦେଇଛି, ତେଣୁ କ୍ଲାରିଟି ପାଇଁ ଟିକେ ଯଦି ପେସେନ୍ସ ରଖିବ ବହୁତ କିଛି କ୍ଲାରିଟି ପାଇବ କନସେପ୍ଟ। ହଉ, ଗୋଟେ ବୋଲି ଗୋଟେ ଷ୍ଟେପ୍ କରିବା ଏକାଥରେ। ଦେଖ ନା, ଏଇଠି ଦେଖନି କ'ଣ ଦେଇଛି ନା Br2HNO। Br2HNO ଉପରେ ଦିମାଗରେ କ'ଣ ଆସିଗଲା ନା ସାର୍ ଏଚ୍ ନୁ ଦେଇଛି, ସନଲାଇଟ୍ ଦେଇଛି, ହାଲୋଜିନେସନ ଦେଇଛି, ତାହେଲେ ଫ୍ରି ରେଡିକାଲ ସବଷ୍ଟିଟ୍ୟୁସନ କଥା ଦିମାଗରେ ଆସିବା କଥା, ଷ୍ଟ୍ରାଇକ୍ କରିବା କଥା, ଏତେ ତ ଭୁଲି ନଥିବ କନସେପ୍ଟ। ତାହେଲେ ଫ୍ରି ରେଡିକାଲ ସବଷ୍ଟିଟ୍ୟୁସନ କ'ଣ ନା ଗୋଟେ ହାଇଡ୍ରୋଜେନ ବସି ଉଠିଯିବ, ଗୋଟେ ବ୍ରୋମିନ୍ ବସିଯିବ। ତାହେଲେ କୋଉ ପୋଜିସନ ଉଠିବ? ଯଦି ମୋର ଦ୍ୟାନ୍ ୱାନ୍ ଅପସନ୍ ରହିଲା, ମୋର ଦ୍ୟାନ୍ ୱାନ୍ ଅପସନ୍ ଆସୁଛି ଏଠି, କାରଣ ଦେଖୁନା ସବୁଗୁଡ଼ା ତ ସାଚୁରେଟେଡ୍, ତେଣୁ ଡବଲ ବଣ୍ଡ ତ ନାହିଁ। ହଁ, ଡବଲ ବଣ୍ଡ ଥିଲେ ତମେ ସେଠୁ ଭାବିନଥାନ୍ତ। ସବୁ ପୋଜିସନ ହାଇଡ୍ରୋଜେନ ହଟିଲା ବାଗିଆ ଅଛି। ତାହେଲେ କୋଉ ପୋଜିସନ ହଟେଇବା ନା ଏବେ ଭାବିବା ଫ୍ରି ରେଡିକାଲ କୋଉଠି ଷ୍ଟେବୁଲ ହବ, 3 2 1 କନସେପ୍ଟ ଆସିବ। ତାହେଲେ ଏଇ କାର୍ବନଟାକୁ ଦେଖନି, ଏଇ କାର୍ବନଟା ଏବେ 3 ଡିଗ୍ରୀ କାର୍ବନ ନୁହେଁ ଏଟା। ତାହେଲେ ଏଇଠି ଗୋଟେ ହାଇଡ୍ରୋଜେନ ନାହିଁ? ହଁ ସାର୍, ଏଇଠୁ ଗୋଟେ କ'ଣ କରିବ ନା ହାଇଡ୍ରୋଜେନଟା ହଟିଯିବ, ବ୍ରୋମିନ୍ ବସିବ। ତେଣୁ ଗୋଟେ ଷ୍ଟେପ୍ ହେଇଗଲା ସାଙ୍ଗେ ସାଙ୍ଗେ। ଦେଖ, ଦେଖା ହଉଛି ଏତେ ବଡ଼, କିଛି ଅସୁବିଧା ହବନି। ଦେଖ, ବ୍ରୋମିନ୍ ବସିଗଲା, ହଁ, ହାଇଡ୍ରୋଜେନ ହଟିଗଲା। ନେକ୍ସଟ ଦେଖନି କ'ଣ ଅଛି ନା ସାର୍ ଆଲକୋହଲିକ KOH ଅଛି। ଆଲକୋହଲିକ KOH ଆସିଲେ ଫେର ଦିମାଗରେ ଷ୍ଟ୍ରାଇକ୍ କରିବା ଆରମ୍ଭ କରିବ। ଆକ୍ୱସ୍ KOH, alcoholic KOH। Aqueous KOH କେସ୍ରେ ସବଷ୍ଟିଟ୍ୟୁସନ ହେଉଥିଲା, ଆଲକୋହଲିକ KOH କେସ୍ରେ ମନେ ପଡୁଛି କ'ଣ ହବ ନା ଏଲିମିନେସନ ହବ। ଏଲିମିନେସନ ଯେତେବେଳେ ହବ ଫେର ସେଠି କନସେପ୍ଟ ଆସିବା ଆରମ୍ଭ କରିବ। କ'ଣ ହବ ନା ବିଆର ସାର୍ ବାହାରିଯିବ। ହଁ, ବିଆର ବାହାରିବ, ଏକାଟିଆ ବାହାରିବ କି ନା ସାର୍ ଏକା ବାହାରିବନି। କାହାକୁ ନେଇକି ବାହାରିବ ନା ହାଇଡ୍ରୋଜେନକୁ ନେଇକି ବାହାରିବ। ତାହେଲେ ହାଇଡ୍ରୋଜେନ କୋଉଠୁ ବାହାରିବ ନା ତା ସାଇଡ୍ କାର୍ବନରୁ ବାହାରିବ, ବିଟା ପୋଜିସନରୁ। ତାହେଲେ ବିଟା ଏଲିମିନେସନ କଥା ମନେ ପକା। ହଁ ସାର୍, କୋଉଠୁ ବାହାରିବ ନା ଯୋଉଠି କମ୍ ହାଇଡ୍ରୋଜେନ ଥିବ ସେଇଠୁ ବାହାରିବ। କୋଉ ରୁଲ ନା ସାଇଟାଜେଭ ରୁଲ। ତାହେଲେ କୋଉଠୁ ବାହାରିବ ନା ଏଠି ନା ଏଇଠି, କୋଉଠି ପୁଣି ବାହାରିବ? କୋଉଠି ହାଇଡ୍ରୋଜେନ ଅଛି ଦେଖନି, ଏଇଠି ତାର ହାଇଡ୍ରୋଜେନ ଅଛି, ଆଉ ଗୋଟେ କୋଉଠି ଅଛି? ଏଇଠି ଅଛି। କିନ୍ତୁ ଏଠି କେତେଟା ହାଇଡ୍ରୋଜେନ ଥିବ? ଏଇଟା ଥିବ CH3 ଗ୍ରୁପଟା, ତେଣୁ ବେଶୀ ହାଇଡ୍ରୋଜେନ ଅଛି, ତେଣୁ ବାହାରିଯିବ କୋଉଠୁ ନା ଏଇଠୁ ବାହାରିବ। ତାହେଲେ ବିଆର କୁ ହଟେଇବା। ହଁ, ବିଆର କୁ ଆମେ ହଟେଇ ଦେବା, ଚାଲନା। ବିଆର କୁ ହଟେଇ ଦେଲି, କିଆକୁ ନେଇକି? ଏଚ୍ କୁ ନେଇକି ହଟିଗଲା। ତାହେଲେ ଏଚ୍ କୋଉଠୁ କି ନେଲା ନା ଏଚ୍ ବି ଜାଣିଲ କୋଉ ପୋଜିସନରୁ ସେ ଏଚ୍ କୁ ନେଇକି ଯାଇଛି, ତେଣୁ ଏଇ ପୋଜିସନରେ ଡବଲ ବଣ୍ଡ ଆସିଗଲା, ସରିଗଲା ଭାଇ। ତାପରେ କ'ଣ ଅଛି କି ନା ସାର୍ ତାର HBr ଅଛି, ପେରକ୍ସାଇଡ୍ ଅଛି। HBr peroxide ଆସିଲେ ଫେର ମୁଣ୍ଡକୁ ଷ୍ଟ୍ରାଇକ୍ କରିବ। HBr ଆସିଗଲା ସାର୍, ଡବଲ ବଣ୍ଡ ଅଛି, HBr peroxide ଆସିଲା ମାନେ ତ କ'ଣ ଆଣ୍ଟି ମାର୍କୋନିକସ୍ କଥା ଭାବି ଆରମ୍ଭ କରିବ। ହଁ ସାର୍, BR କୋଉଠି ଆଡ୍ ହବ, H କୋଉଠି ହବ, ଆଣ୍ଟି ମାର୍କୋନିକସ୍ ପଡ଼ିବ। ହଁ, ଆଣ୍ଟି ମାର୍କୋନିକସ୍ କୋଉଠି ଆଡ୍ ହୁଏ ନା ନେଗେଟିଭ ପାର୍ଟଟା ସାର୍ କୋଉଠି ଆଡ୍ ହବ ନା ଯୋଉଠି ବେଶୀ ହାଇଡ୍ରୋଜେନ ଅଛି। ତାହେଲେ କୋଉଠି ଅଛି ଦେଖନି, ଏଇ ପୋଜିସନରେ ନାହିଁ। ହଁ, ତେଣୁ ସେଇଠି କ'ଣ ହବ ଏଇକୁଣି ବିଆର ଆଡ୍ ହେଇଯିବ। ତାହେଲେ ଆଉ ଡବଲ ବଣ୍ଡ ରହିବ କି ନା ସାର୍ ଡବଲ ବଣ୍ଡ ରହିବନି, ହଟେଇ ଦିଅ ଡବଲ ବଣ୍ଡ। ଏବେ କ'ଣ ହେଲା ନା ସାର୍ ସେଇଠି ବିଆର ଆଡ୍ କରିଦିଅନ୍ତୁ। ହଁ, ବିଆର ଆଡ୍ କରିଦେଲି, କାହିଁକି ନା ଆଣ୍ଟି ମାର୍କୋନିକସ୍ ପଇଲା, ହେଇଗଲା। ଦେଖ ପ୍ରଡକ୍ଟ ସଇଲା ହେଲା। କିନ୍ତୁ step wise, step wise, step wise କେତେଟା କନସେପ୍ଟ ୟୁଜ୍ ହେଇଛି ଦେଖ। Next question number 6। Question number 6 ବହୁତ ସିମ୍ପଲ କ୍ୱେଶ୍ଚିନ୍, କିନ୍ତୁ କନସେପ୍ଟ ଅଛି। କୋଉ ରିଆକ୍ସନ? ସେଠି SN2 ଯାଇ 1 ଯାଇଥିଲା, ଏଠି SN2 ଆସିଗଲା। SN2ରେ କିଏ ଡିସାଇଡ୍ କରେ ନା SN2ରେ ସାର୍ ଷ୍ଟେରିକ୍ ଫ୍ୟାକ୍ଟର ଡିସାଇଡ୍ କରେ, ଷ୍ଟେରିକ୍ ହିଣ୍ଡ୍ରାନ୍ସ ଡିସାଇଡ୍ କରେ। ସିମ୍ପଲ ଯୋଉଟା ସେଟା ବେଟର ଦିଏ। ସେଇ ଅନୁସାରେ ଆମର କ'ଣ ହଉଥିଲା 1 2 3। ମନେ ପକେଇବ ଯଦି କ'ଣ 3 ହେଉଛି ବେଷ୍ଟ ହେଉଛି କାହା ପାଇଁ ନା SN1 ପାଇଁ, ଆଉ 1 ହେଉଛି ବେଷ୍ଟ ହେଉଛି କାହା ପାଇଁ ନା SN2 ପାଇଁ। 2ଟା ବହୁତ ଦେଇପାରେ, ଏଠୁ ଦେଇପାରେ, ସେଠୁ ଦେଇପାରେ, ଅଲଗା ଫ୍ୟାକ୍ଟର ଗୁଡ଼ା ଆସିଯିବ। କିନ୍ତୁ 1 ଯଦି ଥିବ ସେଠି ସବୁବେଳେ ପ୍ରାୟ କେସ୍ରେ କ'ଣ ହବ ନା SN2 ହବ, ଯଦି ଥିବ, ପ୍ରାୟ କେସ୍ରେ କାର୍ବନ ଷ୍ଟାବିଲିଟି ଅନୁସାରେ କ'ଣ ହେଇଯିବ? SN1 ହେଇଯିବ। ଏବେ କ୍ୱେଶ୍ଚିନ୍ ଦେଖ, କହିଲା SN2 କିଏ ସବୁବେଳେ ଦବ ବା କୋଉଟା ଗୋଟେ ଏକ୍ଜାମ୍ପଲ ହେଲା। ଏଇଟା ଦେଖନି, ଏଠି ସବୁଗୁଡ଼ା କ'ଣ ହଉଛି? ସବଷ୍ଟିଟ୍ୟୁସନ ହଉଛି, ତମେ ଜାଣି ସାରିଲଣି। KOH ଜାଗାରେ OH- ନ୍ୟୁକ୍ଲିଓଫାଇଲ୍ ଆସୁଛି, ସବଷ୍ଟିଟ୍ୟୁସନ କରୁଛି। ଏଇଟା କେତେ ନା 1 ଡିଗ୍ରୀଟା ସାର୍। ଏଠି କେତେ ନା 2 ଡିଗ୍ରୀଟା। ଠିକ ଅଛି। ଏଠି କ'ଣ ନା ଏଠି ସାର୍ ସବଷ୍ଟିଟ୍ୟୁସନ ନୁହଁ ତ ଡବଲ ବଣ୍ଡ ହେଇସାରିଲାଣି, ଏଲିମିନେସନ ପାଖାପାଖି, ଏଠି ସବଷ୍ଟିଟ୍ୟୁସନ କଥା ଭାବିବିନି ବି। ଏଠି କ'ଣ ନା 3 ଡିଗ୍ରୀ। ତାହେଲେ SN2 ପଚାରିଛି। ତାହେଲେ SN2ରେ ଯଦି ମୋତେ ଆଖି ବୁଜିକି କହିବାର ଅଛି କିଏ ସବୁବେଳେ ଦବ, ତାହେଲେ କିଏ ସେଟା ନା 1ଟା, 1 ଡିଗ୍ରୀଟା। ତାହେଲେ 1 ଡିଗ୍ରୀ ସରିଲା, 1 ଡିଗ୍ରୀ ବାଛି ଦିଅ। କହିବ sir 2 degree, 2 degree may be SN1 ଦେଇପାରେ, ମେ ବି SN2 ଦେଇପାରେ। 3 ଡିଗ୍ରୀ, 3 ଡିଗ୍ରୀ ତ ସବୁବେଳେ କ'ଣ ଦବ ଏଇପୁଣି ହେଲା, କ'ଣ ଦବ? SN1 ହିଁ ଦବ। ଏବେ SN2 କଥା ପଚାରିଛି, ଆଉ 2 କଥାରେ କାହିଁ ଭାବୁଛ? 2 କଥା କିଏ ସବୁବେଳେ ଦବ ନା SN2 ଦେଇଛି। SN2 ଦେଇଛି, କିଏ ସବୁବେଳେ ଦବ ନା SN2 ସବୁବେଳେ ସିମ୍ପଲଟା ଦବ ବା କିଏ ଦବ? 1 ଡିଗ୍ରୀଟା ହିଁ ଦବ। କ୍ଲିୟର ହେଇଗଲା? ଯଦି ଏଇ କେସ୍ରେ କୋଶ୍ଚିନ୍ ହେଇଥାନ୍ତା କ'ଣ SN1 କଥା ପଚାରିଥାନ୍ତା, ତାହେଲେ କିଏ ହେଇଯାଇଥାନ୍ତା ନା 3 ଡିଗ୍ରୀ ହେଇଯାଇଥାନ୍ତା। 2ରେ ଡିସିସନ୍ ନେବାକୁ ଅଲଗା ଫ୍ୟାକ୍ଟର ଗୁଡ଼ା ଆସିଯିବ, ସଲଭେଣ୍ଟ ଇଫେକ୍ଟ ଆସିଯିବ। ଏଇ ପୁଣି 2ରେ ଅଲଗା ଫ୍ୟାକ୍ଟର ଆସିବ ହିଁ ଆସିବ। ତେଣୁ 1 3 ବିଷୟରେ ଏତିକି କ୍ଲିୟର ହେଇଯାଏ। 1ଟା ସବୁବେଳେ ତମ ଦବ କ'ଣ ହେଉଛି ନା SN2, ଆଉ 3ଟା ସବୁବେଳେ ଦବ SN1। Question number 6, now it's okay, good. ଚାଲ ନେକ୍ସଟ ସଲ୍ୟୁସନ୍ ଅଛି ତମ ରେଫରେନ୍ସ ପାଇଁ, ଆଉ କିଛି ଇନଫର୍ମେସନ୍ ବି ଅଛି ତା ଦେହରେ। Okay, now come to the question number 7. Question number 7 ଗୋଟେ କନସେପଚୁଆଲ, ଆଉ ଟିକେ ନୂଆ ଜିନିଷ ଏଇଠି ଶିଖିବ। କହିଥିଲି ନା ନୂଆ ଜିନିଷ ବି କିଛି ଶିଖିବା ଦରକାର। ଟିକେ ଜଷ୍ଟ ଟୁଇଷ୍ଟ କରିଛି ଦେଖ, କ୍ୱେଶ୍ଚିନ୍ ନମ୍ବର 7ରେ ଟିକେ ମାର୍କ କରିଦେବ, ଶିଖିଯିବ, କିଛି ଅସୁବିଧା ନାହିଁ। BR ଆକ୍ୱାସ୍ NaOH, ହଁ ସାର୍ କିଛି ନାହିଁ, ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ କରିଦେଲି, ହଟିଗଲା। କ'ଣ ହେଇଗଲା ଦେଖୁନା, CH3 CH2 CH2 Br ହଟିଲା, OH ବସିଗଲା, ସଇଲା, X ବାହାରିଗଲା। ସାର୍ ତାପରେ କ'ଣ Al2O3 ଦେଇଛି, H2SO4 ଦେଇଥିଲେ ମନେ ପଡୁଛି? ହଁ ସାର୍, H2SO4 ଦେଇଥିଲା। ଆଲକୋହଲରୁ କ'ଣ ନା ଡିହାଇଡ୍ରେଟିଂ ଏଜେଣ୍ଟଟା ୱାଟର ବାହାରିଯିବ। Al2O3 B for the time being ଜାଣିଥା ଗୋଟେ ଡିହାଇଡ୍ରେଟିଂ ଏଜେଣ୍ଟ, ଆଉ ଡେପ୍ଥକୁ ଯିବା ଦରକାର ନାହିଁ। କିନ୍ତୁ ତମ ଲେବୁଲ ଅତି ବେଶୀରେ ଯଦି ଆସିବ ଏତିକି କି Al2O3 ଗୋଟେ ଡିହାଇଡ୍ରେଟିଂ ଏଜେଣ୍ଟ, ତାହେଲେ କ'ଣ ହବ ନା ସାର୍ କ'ଣ ହବ? H2SO4 ଯୋଉଭଳିଆ କାମ କରୁଥିଲା ସେଇଭଳିଆ କାମ କରିବ। ତାହେଲେ କ'ଣ ବାହାରିଯିବ ନା ମାଇନସ୍ H2O କରିଦିଅ ଡିହାଇଡ୍ରେଟିଂ ଏଜେଣ୍ଟ। ତାହେଲେ କ'ଣ ହେଇଗଲା ଦେଖୁନା, CH3 କ'ଣ ହେଇଗଲା, CH double bond CH2 OH H ହଟିଗଲା। ହଁ, ତାପରେ କ'ଣ ସାର୍ ଦେଇଛି? ଡବଲ ବଣ୍ଡ ଆସିଲାଣି, ଆଡିସନ ହବା କଥା। ହଁ, ଆଡିସନ କରିବା, କିନ୍ତୁ ସାର୍ କ'ଣ Cl2H2O ଦେଇଛେ? ତମ ପାଇଁ ଟିକେ ନୂଆ ଲାଗିପାରେ। ଏଇ Cl2H2Oଟା ଗୋଟେ କ'ଣ ନା ହାଇପୋକ୍ଲୋରସ୍ ଏସିଡ୍ ବା HOCl କୁହନ୍ତି। ଏଇ ଦୁଇଟା ମିଶିକି HOCl ଆସେ। ହେଲା, ଏବେ ଗୋଟେ ଜିନିଷ ହେଇଗଲା ତ। ହଁ, Cl2H2O ଯାଏ HOCl ସେଇଆ। ତାକୁ ଭାଙ୍ଗି ଦେଇକି ଲଗେଇ ଦଉନା। କ'ଣ ଭାଙ୍ଗିବ ନା OH ପାର୍ଟଟାକୁ ମାଇନସ୍ କରିଦିଅ, Cl ପାର୍ଟଟାକୁ ପ୍ଲସ୍ କରିଦିଅ, ଲଗେଇଦିଅ, ତମ ରିଆକ୍ସନ ହେଇଯିବ। ହେଲା, ଏତେ ସିମ୍ପଲ, କିଛି ନାହିଁ, କିନ୍ତୁ ଟିକେ କମନ ସେନ୍ସ ନା HOCl ଆସିବ। ଏଟା ବି ଗୋଟେ ବହୁତ ଫ୍ରିକ୍ୱେଣ୍ଟଲି ୟୁଜ୍ ହୁଏ HOCl। HOCl ଟାକୁ ଭାଙ୍ଗି ଦେଇକି ନର୍ମାଲରେ ବେଶୀ ଡେପ୍ଥକୁ ଯିବା ଦରକାର ନାହିଁ, କୋଶ୍ଚିନ୍ ଆରାମସେ ସଲ୍ଭ ହବ। HOCl ଟାକୁ ଭାଙ୍ଗି ଦେଇକି ଲଗେଇ ଦିଅ, ହେଇଯିବ, କିଛି ଅସୁବିଧା ନାହିଁ। HO minus କରିଦିଅ, Cl plus କରିଦେଇକି ଲଗେଇ ଦିଅ, ତମର ପ୍ରଡକ୍ଟ ଏବେ ବାହାରି ଯିବ, ହେଇଯିବ। 7 ମଜା ଆସିଲା। 7 ଗୋଟେ ଇନଫର୍ମେସନ କ'ଣ ଶିଖିଲ ନା Al2O3 କଥା ଶିଖିଲି। ଆଉ ଗୋଟେ ଇନଫର୍ମେସନ କ'ଣ ଶିଖିଲ? Cl2H2 କୁ ମିଶିକି କ'ଣ ହବ? HOCl ଆସିବ। ଯୋଉଭଳିଆ ଆଇଡୋଫର୍ମ NOH IO2 ମିଶିକି NOI ଆଣୁଥିଲ, ସେଇଭଳିଆ Cl2H2 ମିଶିକି ଦୁଇଟାଙ୍କ HOCl ହବ। କ୍ଲିୟର ହେଇଗଲା? କ୍ୱେଶ୍ଚିନ୍ ନମ୍ବର 8 ପୁରା ରିଭିଜନ କନସେପ୍ଟ। ନ୍ୟୁକ୍ଲିଓଫାଇଲ୍ କୋଉଠି କ'ଣ ଜେନେରେଟ୍ ହବ? AgCN KCN ମନେ ପଡୁଛି ନା? KCN କେସ୍ରେ ସାର୍ କ'ଣ ହେଲା? CN minus generate ହବ। AgCN କେସ୍ରେ ନା NC generate ହବ, ମନେ ପଡ଼ିଗଲା। KNO2 AgNO2 ମନେ ପଡୁଛି ସାର୍? AgNO2 କେସ୍ରେ NO2 ହବ, KNO2 କେସ୍ରେ ON ହବ। ସେତିକି ତ ଦେଇଛି, ଆଉ କୋଉଟା କା ସାଙ୍ଗେ ମ୍ୟାଚ୍ କରିବାକୁ ଦେଇଛି ହବ। କ୍ୱେଶ୍ଚିନ୍ ନମ୍ବର 8, କ୍ୱେଶ୍ଚିନ୍ ନମ୍ବର 8ରେ ଯୋଉ ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନ NCERT ଯୋଉ ଟେବୁଲ ଅଛି, ସେ ଟେବୁଲ ରିଭିଜନ କରିବାକୁ ଦେଇଦେଲା। ହେଲା, ଏମ୍ସରେ ପଚାରିଛି, 2015ରେ ବି ପଚାରିଛି। AgCN KCN KNO2 AgNO2 ମନେ ରଖେଇଥିଲି, ମନେ ପକା। KCN ଠିକ ଠାକ ଲାଗିବ, CN minus, ତାହେଲେ AgCN ଟା ଉଲ୍ଟା ହେଇଗଲା, ତାହେଲେ ତାପରଟା ଉଲ୍ଟା କରିଦିଅ। AgNO3 ଠିକ ଠାକ ଲାଗିବ, KNO2 ଟା ଉଲ୍ଟା ହେଇଗଲା। ରିଜିନ୍ ବି ଜାଣିଛ, ଠିକ ଅଛି, ଠିକ ଅଛି। ଏବେ ନିଜ ହାତରେ ହେଇଯିବା କଥା, ସଲ୍ୟୁସନ ବି ଦିଆହେଇଛି। Okay, last two questions. This questions belongs to JEE Main and question number 9 ରେ ବହୁତ ଭଲ ଜିନିଷଟେ, ଗୋଟେ ବହୁତ ଭଲ କନସେପ୍ଟଟେ ଶିଖିବ। ଗ୍ରିନାର୍ସ ରିଏଜେଣ୍ଟ ମନେ ପଡୁଛି? ହଁ, ଗ୍ରିନାର୍ସ ରିଏଜେଣ୍ଟ ମନେ ପଡୁଛି। ପ୍ରିପାରେସନ ବେଳେ ମନେ ପଡୁଛି ଡ୍ରାଏ ଇଥର ଦେଇଥିଲେ? ହଁ ସାର୍। ନହେଲେ କ'ଣ ହେଲା, ୱାଟର ସହିତ ଆଡ୍ ହଉଥିଲା, ମନେ ପଡୁଛି? ହଁ ସାର୍, ୱାଟର ସହିତ ଆଡ୍ ହେଇଯାଉଥିଲା। କେମିତି ଆଡ୍ ହଉଥିଲା ମନେ ପଡୁଛି? ଆରଟା କ'ଣ କହିଥିଲି ସବୁବେଳେ ସାର୍? ମାଇନସ୍ ହବ। MgX ଟା କ'ଣ ହବ ଏଇଠି ସାର୍? ପ୍ଲସ୍ଟା ହବ। ୱାଟରରେ କ'ଣ ହେଇଯିବ ନା ସାର୍ H plus ହେଇଯିବ, OH ମାଇନସ୍ ହେଇଯିବ। ହଁ, ତାପରେ କ'ଣ ହେଇଥିବ ନା ସାର୍ RH ହେଇଯିବ ବା ଆଲକେନ୍ ବାହାରିଯିବ। ଆରଟା କ'ଣ ହେଇଯିବ ନା ସାର୍ ଆରଟା MgX ଅଛି, ତା ପାଖକୁ ମାଇନସଟା ପଳେଇବ OH। ଏଇଆ ହଉଥିଲା। ସେଇ ଯୋଗୁଁ ତ ଆମେ କ'ଣ କରୁଥିଲେ? ଡ୍ରାଇ ଇଥର ୟୁଜ୍ କରୁଥିଲେ, ନହେଲେ କ'ଣ ମିଳୁଥିଲା? ଆଲକେନ୍ ମିଳୁଥିଲା। ହଁ, ଗ୍ରିନାର୍ସ ରିଏଜେଣ୍ଟର ଗୋଟେ ରିଆକ୍ସନ୍ ଦେଲା। ଏଇଠି ଟିକେ ଗୋଟେ ବଢ଼ିଆ କଥା କହୁଛେ, ମନେ ରଖିବ, ଟିକେ ଦୟାକରି ଶୁଣ। ଯେତେବେଳେ ଗ୍ରିନାର୍ସ ରିଏଜେଣ୍ଟକୁ ଗୋଟେ କିଛି ମିଳିଯିବ, କ'ଣ ମିଳିଯିବ ନା ଯିଏ ହାଇଡ୍ରୋଜେନ୍ ଦଉଥିବ, ଆକ୍ଟିଭ ହାଇଡ୍ରୋଜେନଟାକୁ କୁହନ୍ତି, ସିଏ କ'ଣ କରିବ? ଗ୍ରିନାର୍ସ ରିଏଜେଣ୍ଟଟା ସାଙ୍ଗେ ସାଙ୍ଗେ କ'ଣ କରିବ ନା ଗୋଟେ ଆଲକେନ୍ ଦେଇଦେବ ବା ସାଚୁରେଟେଡ୍ ହାଇଡ୍ରୋକାର୍ବନ ଦେଇଦେବ। କ'ଣ କହିଲି? ଗ୍ରିନାର୍ସ ରିଏଜେଣ୍ଟକୁ RMgX କୁ ଯଦି କିଏ କିଏ ମିଳିଲା, ଗୋଟିଏ ହେଉଛି ତମର ୱାଟର, ଗୋଟିଏ ହେଉଛି ତମର ଆଲକୋହଲ, ଆଉ ଗୋଟିଏ ହେଉଛି ତମର କିଏ ନା ଏମୋନିଆ ବା ଏମୋନିଆ ଡେରିଭେଟିଭ ଯିଏ ହେଲେ। କହିବେ କ'ଣ କରିବି ରିଆକ୍ସନ? କିଛି ଭାବିବନି, ଏଇ ଆର୍ ସାଙ୍ଗେ ନେଇକି ଏଚ୍ ଲଗେଇଦବ, ରିଆକ୍ସନ ସରିଲା। ଯଦି ଆକ୍ଟିଭ ହାଇଡ୍ରୋଜେନ ବାଲା ମିଳିଲା କିଛି, ଦୟାକରି କିଛି ଭାବିବନି, ଆର୍ ସାଙ୍ଗରେ ଯୋଉ ଗ୍ରୁପଟା ଥିବ, କ'ଣ ଦେଇଛି ଏଠି? ଫିନାଇଲ ମ୍ୟାଗ୍ନେସିୟମ ଦେଇଛି ତ, ଏଇଟା ତ ଏଇଟା MgBr, କ'ଣ C6H5 MgBr। କ'ଣ କହିଲେ? ଆର୍ ସାଙ୍ଗେ ନେଇକି ଏଚ୍ ଲଗେଇଦିଅ, କ'ଣ ହେଇଗଲା? C6H6। ସଇଲା ପ୍ରଡକ୍ଟ, ସଇଲା ପ୍ରଡକ୍ଟ। କିଛି ଭାବିବନି, ଖାଲି ଗୋଟେ ଏଚ୍ ନେଇକି ଥୋଇବ। କ୍ଲିୟର ହେଲା? ଆକ୍ଟିଭ ହାଇଡ୍ରୋଜେନ କୋଉଠୁ ଆସିବ ନା ଏଇ ତିନିଟାରୁ ନର୍ମାଲି ତମ ରେଞ୍ଜରେ ଆକ୍ଟିଭ ହାଇଡ୍ରୋଜେନ ଆସିବ। କ'ଣ କରିବି? ଯୋଉ ଆର୍ ପାର୍ଟ ଥିବ ତା ସାଙ୍ଗେ ଏଚ୍ ଲଗେଇଦିଅ, ଆଲକେନ୍ଟା ହେଇଯିବ। କହିବ ସାର୍ ଆରଟା ଯାହା ବଞ୍ଚିଲା କାହା ସାଙ୍ଗେ ରିଆକ୍ସନ କରିବାକୁ ଦେଇଥିଲା? ଦେଖନି, ମିଥାନଲ ସାଙ୍ଗରେ, ତା ମାନେ CH3OH ସାଙ୍ଗରେ ଦେଇଥିଲା, CH3OH ସାଙ୍ଗରେ। ତେଣୁ ଏଚ୍ ନେଇଗଲ, ତେଣୁ ଆଉ ରହିଲା କିଏ ସାର୍? ନା OCH3 ରହିଲା। ଠିକ ଅଛି, ହଁ, OCH3 ରହିଲା ପା। ଆଉ କିଏ ରହିଥିଲା ଏଠି ନା ସାର୍ ସେଠି ରହିଥିଲା MgBr ରହିଥିଲା ବା MgX ରହିଥିଲା, ତାକୁ ନେଇକି ମିଶେଇ ଦିଅ। ଦେଖନି ଏଇଆ ରିଆକ୍ସନ ହେଇଯିବ କି? ଆଉ ଥରେ କରୁଛି ଦେଖ, ଏବେ ଜାଣିଦେଲ। କ'ଣ କହିଲି? ଗ୍ରିନାର୍ସ ରିଏଜେଣ୍ଟ ସାଙ୍ଗରେ ଆକ୍ଟିଭ ହାଇଡ୍ରୋଜେନ ବାଲା, ଯୋଉଠି ହାଇଡ୍ରୋଜେନ ବାହାରିବ କ'ଣ କରିବ? କିଛି କରିବନି, ନେଇକି ଏଚ୍ ଗୋଟେ ଥୋଇଦବ, ସଇଲା, ତମର ମେନ୍ ପ୍ରଡକ୍ଟ ହେଇଗଲା। ତାହେଲେ ମେନ୍ ପ୍ରଡକ୍ଟ ହେଇଗଲା ପରେ ସାଇଡ୍ ପ୍ରଡକ୍ଟ ଆଉ ଗଲେ କ'ଣ କହିଲି ନା C6H6 ହେଇଗଲା ସାର୍। ଆଉ ରହିଲା ସାଇଡ୍ ପ୍ରଡକ୍ଟ। କ'ଣ ଦେଇଛି ଏଠି ଦେଖନି? ମିଥାନଲ ଦେଇଛି, କାହା ସାଙ୍ଗରେ? ଫିନାଇଲ ମ୍ୟାଗ୍ନେସିୟମ ବ୍ରୋମାଇଡ୍ ସାଙ୍ଗରେ। ତେଣୁ ବାହାରି ଆସିଲା କି MgBr sir ବାହାରି ଆସିଲା। ଏଠି କ'ଣ ହେଇଛି? ପ୍ଲସ୍ ହେଇକି ଆସିଛି ସାର୍, ମାଇନସଟା ଲାଗିଯିବ, H plus ପଳେଇଛି, ତେଣୁ ରହିଛି କିଏ? OCH3। ଦେଖୁନ ଅପସନ୍ ଥିବ। ହଁ, ଦୁଇଟାଙ୍କ ପଚାରିଛି, ବହୁତ important, very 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 important. ବୋର୍ଡରେ ହେଇପାରେ, ବୋର୍ଡରେ ଟୁଇଷ୍ଟ କଲେ ହେଇପାରେ, ଏଣ୍ଟ୍ରାନ୍ସ ପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ। ଛୋଟିଆ ଟୁଇଷ୍ଟ ଦିଏ, ଦେଖ କେମିତି ଆରାମସେ ଗୋଟେ ସ୍କୋରିଂ ସବଜେକ୍ଟ, ସ୍କୋରିଂ ଜିନିଷଟା କିନ୍ତୁ ଜାଣିବା ଦରକାର କି ଆକ୍ଟିଭ ହାଇଡ୍ରୋଜେନ ଆସିଲେ କିଛି ମୁଣ୍ଡ ଖଟେଇବେନି, ଜଷ୍ଟ ନେଇକି ଥୋଇଦେବେ, ଜଷ୍ଟ ନେଇକି ଥୋଇଦେବେ ଏସ୍ଟି, ସଇଲା। ଆଉ ଫେର କୋଉ ହାଇଡ୍ରୋକାର୍ବନ ବାହାରିବ ସେଥିରେ ବି କନଫ୍ୟୁଜନ ହୁଅନ୍ତି। ଏଇ ଆର୍ କା ଆର୍, ଆର୍ ତା ଆର୍ ନୁହଁ, CH3 ଆର୍ ନୁହଁ, କହିବନି CH4 ବାହାରିବ ବୋଲି, କାର ନା ଗ୍ରିନାର୍ସ ରିଏଜେଣ୍ଟର ଯୋଉ ଆର୍ ଥିବ, ସଇଲା। ନେକ୍ସଟ ତମ ଫେଭରାଇଟ୍ ରିଆକ୍ସନ ସ୍ୱାର୍ଟ ଫିଙ୍କେଲଷ୍ଟାଇନ୍ ଛାଡ଼ିକି ଆଲକିଲ୍ ହାଲାଇଡ୍ ହେଇପାରିବ କି ଆରାଇଲ୍ ହାଲାଇଡ୍ ହେଇପାରିବ କି? ମନେ ପଡୁଛି ସ୍ୱାର୍ଟ ଫିଙ୍କେଲଷ୍ଟାଇନ୍ ଆୟୋଡିନ୍ ପାଇଁ, ଫ୍ଲୋରିନ୍ ପାଇଁ ମନେ ପଡୁଛି? ହାଲୋଜେନ୍ ଏକ୍ସଚେଞ୍ଜ ମନେ ପଡୁଛି? ପ୍ରାୟ ପିଲାଙ୍କର ମନେ ଥିବ। କ'ଣ ପଚାରିଛି? ତ synthesis of alkyl fluoride is best accomplished by fluoride. Swarts ନା ଫିଙ୍କେଲଷ୍ଟାଇନ୍? ମନେ ପକା, କହିଥିଲି ସେମ୍ ହବନି, ଏଫ୍ କୁ ଏଫ୍ ହବନି। କ'ଣ ନା ସ୍ୱାର୍ଟ ରିଆକ୍ସନ ଡାଇରେକ୍ଟ ପଚାରିଛି, ତା ଲିଟରେଚରଟା ଦେଇଦେଇଛି, ଏନସିଆରଟିର ସଲ୍ୟୁସନରେ ଦେଖେଇଛି, ଟିକେ ପଢିଦବ ଏଇଠି କି ହାଲୋଜେନ୍ ଏକ୍ସଚେଞ୍ଜ ଆଉ ଥରେ ରିଭିଜନ ହେଇଯିବ। ସେଟା ଡାଇରେକ୍ଟ ପଚାରିଛି, ଏବେ 2019-20ରେ ବି ପଚାରି ସାରିଛି। ଛୋଟିଆ ଜିନିଷଟିଏ ସ୍ୱାର୍ଟ ଫିଙ୍କେଲଷ୍ଟାଇନ୍ ପ୍ରାୟ ସମୟରେ ପଚାରୁଛି ଆଉ ଡାଇରେକ୍ଟ ପଚାରି ଦଉଛି, ତେଣୁ ଟିକେ ପଢିଦବ। କ'ଣ ପଢିବା କହିଲେ ତମେ ଖାଲି ଜାଣିଛ କୋଉ ରେଞ୍ଜ ନା ଏଜିଏଫ୍ ଜାଣିଛ, ଏଜିଏଫ୍ କୁ ଛାଡ଼ିକି ଆହୁରି ବି ଫ୍ଲୋରିନେଟିଂ ଏଜେଣ୍ଟ ଅଛି, ଆଧିରୁ କିଛି ପଚାରି ଦେଇପାରେ, ହେଲା। ସେଇଠୁ ଫେର କନଫ୍ୟୁଜନ ଆରମ୍ଭ ହବ, ଏଗୁଡ଼ା କ'ଣ ନା ଏଜିଏଫ୍ କୁ ଛାଡ଼ିକି ଏଗୁଡ଼ା ବି ୟୁଜ୍ କରି ହେଇପାରିବ, ମର୍କୁରୀ ବାଲା ହେଇପାରିବ, କୋବାଲ୍ଟ ହେଇପାରିବ, ଏସପି ବି ହେଇପାରିବ। ଏ ରିଆକ୍ସନ ବି ହେଇଗଲା। ଏବେ କୁହନି 10ଟା କୋଶ୍ଚିନ୍ କିଛି ଫାଇଦା ହେଲା କି ନାହିଁ? ନିଶ୍ଚିତ ଭାବରେ ଯଦି ଶୁଣିଥିବ ଫାଇଦା ହେଇଥିବ। ଦେଖ ସବୁ କନସେପ୍ଟ ଅଲମୋଷ୍ଟ କ'ଣ ହେଇଗଲା ତମର କଭର ହେଇଗଲା। ତମ ପ୍ରିପାରେସନଠୁ ଆରମ୍ଭ ହେଇକି, ଇଲେକ୍ଟ୍ରୋଫିଲିକ୍ ସବଷ୍ଟିଟ୍ୟୁସନଠୁ ଆରମ୍ଭ ହେଇକି, ନ୍ୟୁକ୍ଲିଓଫିଲିକ୍ ସବଷ୍ଟିଟ୍ୟୁସନଠୁ ଆରମ୍ଭ ହେଇକି, ଫ୍ରି ରେଡିକାଲ ସବଷ୍ଟିଟ୍ୟୁସନଠୁ ଆରମ୍ଭ ହେଇକି, ଏଲିମିନେସନଠୁ ଆରମ୍ଭ ହେଇକି କ'ଣ ହେଉଛି ଆଉ ରହିଲା କ'ଣ କହୁନା, ଇଭିନ୍ ଗ୍ରିନାର୍ସ ରିଏଜେଣ୍ଟ ବାଲା ବି ଶିଖିଗଲ। ଆଉ କିଛି ଏକ୍ସଟ୍ରା ଇନଫର୍ମେସନ ଯୋଉ ଶିଖିବାର ଥିଲା ଶିଖିଲ କି ନାହିଁ କହୁନା? ହୁନ୍ସଡିକର ବି ଟିକେ ଜାଣିଲ, ଆଉ କ'ଣ ଜାଣିଲ? ଗ୍ରିନାର୍ସ ରିଏଜେଣ୍ଟ କନସେପ୍ଟଟାକୁ ଟିକେ ବିଲ୍ଡ ଅପ୍ କଲେ, ଆଉ L2O3 କଥା ବି କ'ଣ ହେଲା ଟିକେ ଜାଣିଲେ, ଡାର୍ଜେନ୍ ପ୍ରୋସେସ୍ କୁହନ୍ତି ବି ଜାଣିଲେ। ତେଣୁ ନେକ୍ସଟ ୱେଟ୍ କର, ଫେର 10ଟା କ୍ୱେଶ୍ଚିନ୍ ଆସିବ। ଏଇଭଳିଆ ଗୋଟିଏ ୱିକ୍ରେ ଗୋଟିଏ ଚାପ୍ଟର ସରେଇଦେବା, କିଛି ଟେନସନ୍ ନେବା ପାଇଁ ଯାହା କୁହାହେଇଥିଲା ତମକୁ ଇଣ୍ଟ୍ରୋଡକ୍ଟରୀରେ, ଟେନସନ୍ ତମର ନୁହଁ, ତମର କାମ ହେଲା ପଢ଼ିବା, ହେଲା, ଯେକୌଣସି ଏକ୍ଜାମ ହଉ, if it is board it is okay, if it is entrance it is okay. ତମକୁ ସ୍କୋର କରିବାର ଅଛି, ତମକୁ ସକ୍ସେସ୍ ହବାର ଅଛି, ସକ୍ସେସ୍ ହବ। Okay, wait for the next episode which is coming very soon. Alternate ଡେରେ chemistry ଆସିବା କଥା, 10 କୋଶ୍ଚିନ୍ର ବକେଟ୍। ଆଉ ସେଇ 10 କୋଶ୍ଚିନ୍ ବକେଟ୍ କ'ଣ କରିବ ନା ଦିମାଗଟାକୁ ଟିକେ କ'ଣ କରିବ, ଏଇଭଳିଆ ଘାଣ୍ଟିବ। Okay, thank.